Hello, my cuties, I hope you all are doing great. As you all know, ନାଇକାର pink Friday cell 2 ଦିନ ଏକ୍ସଟେଣ୍ଡ ହେଇଯାଇଥିଲା ଆଉ ଆଜି ହେଉଛି ତାର ଲାଷ୍ଟ। ତ ମୁଁ ଆପଣମାନଙ୍କୁ ଆଜି କିଛି ପ୍ରଡକ୍ଟ ରେକମେଣ୍ଡ କରିବିନି, ବରଂ ଶୋ କରିବି the PR package that I got from Nykaa for their Pink Friday sale. ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଏଇ ବ୍ୟାଗ୍ ଭିତରେ। ଫର୍ଷ୍ଟ ତ let me just tell you, ଏଇ PR ପ୍ୟାକେଜଟା ମୋତେ ବହୁତ ଦିନରୁ ଆସିଲାଣି, ବଟ୍ ମୁଁ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଥିଲି। ତ ଭାବିଲି ଆଟଲିଷ୍ଟ ସେଲ୍ ସରିବା ଆଗରୁ ତ ଦେଖେଇଦେବି। For the first time I'm loving the bag they sent, କାହିଁକିନା ଏଇଟା ଜେନୁଇନଲି ୟୁଜଫୁଲ୍ ହେବ। ଏଥିରେ ଚେନ୍ ବି ଅଛି। ଅଲସୋ ସେମାନେ ନାଇକା ଲୋଗୋର ବ୍ୟାଗ୍ ଚାର୍ମ ବି ଆଡ୍ କରିଛନ୍ତି। I wish ମୋ ନାଁଟା ବି ଏନ୍ଜୋ ହେଇଥାନ୍ତା, ତ ମ୍ୟାଚିଂ ହେଇଯାଇଥାନ୍ତା। ଫର୍ଷ୍ଟ ହେଉଛି ବଡି ସପ୍ର The Tea Tree Foaming Face Wash. Next ହେଉଛି ଏମ୍ କ୍ୟାଫେନ୍ର ଏଇ ପରଫ୍ୟୁମ୍ ବଡି ଲୋସନ୍। ମୁଁ ଏଇଟା ଆଗରୁ ବି ୟୁଜ୍ କରିସାରିଛି and I genuinely love it, କାହିଁକିନା ଏଇଟା ମଇଶ୍ଚରାଇଜ୍ କରିବା ସାଙ୍ଗରେ smells really nice. Next is the 7% glycolic acid exfoliating body stick from Be Bodywise. ମୁଁ ଏଇଟା ଜମା ବି ଟ୍ରାଏ କରିନି, ତ I am excited to try this. Next ହେଉଛି ୱିସ୍କେୟାରର AHA BHA anti dandruff shampoo. ଏଇଟା ମୁଁ ଆଗରୁ ୟୁଜ୍ ବି କରିସାରିଛି ଆଉ ଆପଣମାନଙ୍କୁ ରେକମେଣ୍ଡ ବି କରିଛି, ତ ମୋ ପାଇଁ ଏଇଟା ରିଷ୍ଟକ୍ ହେଇଗଲା। ନେକ୍ସଟ ହେଉଛି ଏପିସଫ୍ଟର ଏଇ ମଇଶ୍ଚରାଇଜିଂ କ୍ଲିନଜିଂ ଲୋସନ୍। ମୁଁ ଏଇଟା କେବେ ବି ଟ୍ରାଏ କରିନି, but I have heard a lot of good reviews about this, ତ ମୁଁ ଏକ୍ସାଇଟେଡ୍ ଅଛି ଏଇଟା ଟ୍ରାଏ କରିବା ପାଇଁ। Next is a vitamin C glow serum from Dr. Sheth's. Then Earth ରିଦିମ୍ର clear sunstick. Then ଏଇ ବାୟୋଡାନ୍ସର ହାଇଡ୍ରୋ ରିଅଲ୍ ଡିପ୍ ମାସ୍କ। ୟାର ପିଙ୍କ ଭ୍ୟାରିଏଣ୍ଟଟା ମୁଁ ଆଗରୁ ୟୁଜ୍ କରିସାରିଛି and I love that. Lastly ହେଉଛି ଫ୍ୟୁ ମେକଅପ୍ ପ୍ରଡକ୍ଟସ୍। ଫର୍ଷ୍ଟ ହେଉଛି ଲଭ୍ ଚାଇଲ୍ଡ ବାଇ ମସାବାର 3 in 1 tint. ଏଇଟା ମୁଁ କେବେ ବି ଟ୍ରାଏ କରିନି। Next makeup is this Kay Beauty Hydra Cream lipstick. ସେଡ୍ଟା ବି ବହୁତ ହି ପ୍ରିଟି ଅଛି। Then last is also a lipstick. This is a liquid matte lipstick from Faces Canada. So thank you, Nykaa, for sending me all this.